ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସହାୟତା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯଦୁପୁର ଓ ଟିକରପଙ୍ଗା ପଞ୍ଚାୟତରେ ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ସହାୟତା ରାଶି ପ୍ରଦାନ କରିଛନ୍ତି। କିଛିଦିନ ପୂର୍ବରୁ ଏହି ଅଞ୍ଚଳର ଦୁଇ ଜଣ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ମୃତ ଡ୍ରାଇଭର ହେଉଛନ୍ତି ମହାକାଳପଡ଼ା ବ୍ଲକ ଯଦୁପୁର ଗ୍ରାମର ସୁନାକର ଓଝା ଓ ଅନ୍ୟ ଜଣେ ଟିକରପଙ୍ଗା ଗ୍ରାମର ଦୀପକ ମଲ୍ଲିକ। ଯଦୁପୁର ଓ ଟିକରପଙ୍ଗା ଗ୍ରାମର ଦୁଇ ମୃତ ଡ୍ରାଇଭରଙ୍କ ପରିବାରକୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସହାୟତା ରାଶି ପ୍ରଦାନ କରିଥିଲେ। ସୁନାକର ଓଝାଙ୍କ ପରିବାରକୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ 20,871 ଟଙ୍କା ସହାୟତା ଓ ଦୀପକ ମଲ୍ଲିକଙ୍କ ପରିବାରକୁ 20,755 ଟଙ୍କା ସହାୟତା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।